ରୋମାଞ୍ଚକର ମୋଡ଼ରେ ଲିଡ୍ସ ଟେଷ୍ଟ। ଇଂଲଣ୍ଡକୁ 371ର ଟାର୍ଗେଟ ଦେଲା ଭାରତ। ଚଳିତ ପ୍ରଥମ ଟେଷ୍ଟ ମ୍ୟାଚ୍କୁ ଜିତିବା ଲାଗି ଘରୋଇ ଇଂଲଣ୍ଡକୁ ଦ୍ୱିତୀୟ ଇନିଂସରେ 371 ରନ୍ କରିବାକୁ ପଡ଼ିବ। ଗତକାଲି ଚତୁର୍ଥ ଦିନ ଥିବାବେଳେ କେଏଲ୍ ରାହୁଲ ଶତକ ମାରିଥିଲେ। ରିଷଭ ପନ୍ତ ଐତିହାସିକ ସଫଳତା ହାସଲ କରି ଉଭୟ ଇନିଂସରେ ଶତକ ହାସଲ କରିଛନ୍ତି। ହେଲେ ଅନ୍ୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ବିଫଳ ହୋଇଥିଲେ। ମାତ୍ର ଚାରିଟି ୱିକେଟ୍ ପଡ଼ିଥିବା ବେଳେ ଭାରତ 339 ରନ୍ରେ ଆଗୁଆ ରହିଥିଲା। ଟେଷ୍ଟ ଶତକରେ ୱିକେଟ୍ କିପରଙ୍କ ରେକର୍ଡ କରିଛନ୍ତି। ଫ୍ଲାୱାରଙ୍କ ସମକକ୍ଷ ହେଲେ ରିଷଭ ପନ୍ତ। ୱିକେଟ୍ କିପର ଭାବେ ଗୋଟିଏ ଟେଷ୍ଟର ଦୁଇଟି ଇନିଂସରେ ଶତକ ହାସଲ କରି ରେକର୍ଡ କରିଛନ୍ତି ରିଷଭ ପନ୍ତ। ବିଶ୍ୱର ଜଣେ ମାତ୍ର ୱିକେଟ୍ କିପର ଭାବେ ଜିମ୍ବାୱେର ପୂର୍ବତନ ଅଧିନାୟକ ଆଣ୍ଡି ଫ୍ଲାୱାର ଦକ୍ଷିଣ ଆଫ୍ରିକା ବିପକ୍ଷ ଗୋଟିଏ ଟେଷ୍ଟର ଉଭୟ ଇନିଂସରେ ଶତକ ହାସଲ କରିଥିଲେ। ଏବେ ପନ୍ତ ଗୋଟିଏ ଟେଷ୍ଟରେ ଉଭୟ ଇନିଂସରେ ଶତକ ହାସଲ କରି ଫ୍ଲାୱାରଙ୍କ ସମକକ୍ଷ ହୋଇପାରିଛନ୍ତି।